କେନ୍ଦ୍ର ରେଳରାଜ୍ୟ ମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ ସୂଚନା। ଆସନ୍ତାକାଲି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ କେନ୍ଦ୍ର ରେଳରାଜ୍ୟ ତଥା ଟେକ୍ସଟାଇଲ ମନ୍ତ୍ରୀ ଦର୍ଶନା ଜାରଦୋଶ ଆସୁଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ଶ୍ରୀମତୀ ଜାରଦୋଶ ଗଞ୍ଜାମ ଜିଲ୍ଲା ପାଟପୁର ଗସ୍ତ ଶେଷ କରି ସଡ଼କ ପଥ ଦେଇ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପହଞ୍ଚି ସର୍କିଟ ହାଉସଠାରେ ସମୀକ୍ଷା ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ଦଳୀୟ ବୈଠକରେ ଯୋଗ ଦେବା ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବେ। ଏହାପରେ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନ ଏବଂ ନିରୀକ୍ଷଣ କରି ରାୟଗଡ଼ା ବ୍ଲକ ନାରାୟଣପୁର ଗସ୍ତ କରିବେ। ସେଠାରେ ମହିଳା ହିତାଧିକାରୀଙ୍କ ସହ ଆଲୋଚନା ବୈଠକ କରିବା ପରେ ଗୁରାଣ୍ଡି ଗ୍ରାମ ପରିଦର୍ଶନ କରିବେ ବୋଲି ସୂଚନା ରହିଛି। ଏହାପରେ ପୁଣି ଗଞ୍ଜାମ ଜିଲ୍ଲା ଅଭିମୁଖେ ଯାତ୍ରା କରିବାର ଦଳୀୟ ସୂଚନା ପ୍ରଦାନ କରାଯାଇଛି।